ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ତରଫରୁ ଫାର୍ଷ୍ଟ ଇୟର ଏକ୍ଜାମ ନିମନ୍ତେ ନୋଟିସ୍ ମିଳିଯାଇଛି। ଆପଣମାନଙ୍କର ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଷ୍ଟାର୍ଟ ହବ। ଆଉ ସେଇ ପରିପ୍ରେକ୍ଷୀରେ ଆଜିର ଆମର କାର୍ଯ୍ୟକ୍ରମ। ଭବିଷ୍ୟତରେ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ନିଜସ୍ୱ କ୍ୱେରି ଯଦି କିଛି ରହୁଛି, କିଛି ସନ୍ଦେହ ରହୁଛି, କଣ ଏକ୍ସଟ୍ରା କ୍ଲାସ ଦରକାର, କୋଉ କନସେପ୍ଟ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ଜଣେଇଲେ ଆମେ ପରବର୍ତ୍ତୀ ସେସନ ସେ ଉପରେ କରିପାରିବୁ। ତେବେ ଅନେକ ବିଦ୍ୟାର୍ଥୀ ଯୋଉ ଲର୍ଣ୍ଣର୍ସ ଅଛନ୍ତି, ସେମାନେ କିଛି ଲୋକ ଚାକିରି କରିଛନ୍ତି, ଜମା ପଢାପଢି ମଧ୍ୟ ଷ୍ଟାର୍ଟ କରିନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ପରୀକ୍ଷା ନୋଟିସଟା ନିଶ୍ଚିତ ଭାବେ ଟିକେ ବାଧିତ ହେଇପାରେ। କିନ୍ତୁ ଆଜିର ସେସନଟି ଆପଣମାନେ ପୂର୍ଣ୍ଣ ଦେଖିପାରିଲେ ଆପଣମାନଙ୍କୁ ଏକ୍ଜାମ ଦେବା ପାଇଁ ଗୋଟେ କନଫିଡେନ୍ସ ଆସିପାରିବ ଆଉ ଆପଣ ଭଲସେ ଏକ୍ଜାମ ଦେଇପାରିବେ। ତେବେ ଯୋଉ ଏକ୍ଜାମର ବେସିକ କନସେପ୍ଟ ରହୁଛି ଆପଣମାନଙ୍କର, ଏଠି ଯୋଉ କୋଶ୍ଚିନ୍ ପାଟର୍ନକୁ ଆଖି ଆଗରେ ରଖିକି ଯୋଉ ମାର୍କ ଯେତିକି ଆଲଟ ହେଇଛି ସେଇ ହିସାବରେ ଆଉ ୱାର୍ଡ ଲିମିଟ ଭିତରେ ଯଦି ଆପଣ ଲେଖିଦେବେ, ତାହେଲେ କୌଣସି ଅସୁବିଧା ହବ ନାହିଁ। ଯୋଉ ୱାର୍ଡ ଲିମିଟ କଥା ଯଦି ଆମେ ଦେଖିବା, ଆପଣମାନଙ୍କର ତଳ ଆଡୁ ଛୋଟ ମାର୍କ କୋଶ୍ଚିନ୍ ଯଦି ଆସିବ, ଆପଣଙ୍କର 1 ମାର୍କିଆ 10ଟା ଆସୁଛି ବା 2 ମାର୍କିଆ 5ଟା ଆସୁଛି। ଠିକ ଅଛି, 1 ମାର୍କିଆ 10ଟା ବା 2 ମାର୍କିଆ 5ଟା। ଏଇ ଜିନିଷ ଗୁଡାକ ଆପଣ ମାନେ ତ ନିଶ୍ଚିତ ଭାବେ ପଢିଲେ ଜାଣିପାରିବେ। ସର୍ଟ କୋଶ୍ଚିନ୍ ଗୁଡାକ ଆପଣ ଗେସ୍ କଲେ ଭୁଲ ମଧ୍ୟ ହେଇପାରେ, କିନ୍ତୁ ଆପଣ ଛାଡିବେନି। ନେଗେଟିଭ ମାର୍କିଂ ଯେହେତୁ ନାହିଁ, ଏ ଜିନିଷ କରିବାକୁ ବାଧ୍ୟ ହେବେ। ଆଉ 5 ମାର୍କିଆ କୋଶ୍ଚିନ୍ 50 ଶବ୍ଦରେ, ଅଧିକ ଲେଖିବା ଦରକାର ନାହିଁ, ଫାଳେ ଫାଳେ ଭର୍ତ୍ତି କରିବା ଦରକାର ନାହିଁ। 50 ଶବ୍ଦ, 10ଟା ଲାଇନ ବା 5ଟା, ଗୋଟେ ଗୋଟେ ଶବ୍ଦରେ ଯଦି 10 ଧାଡି 10 ଶବ୍ଦ ରହୁଛି, ତାହେଲେ 5ଟା ଲାଇନରେ ହେଇଯିବ। ଆଉ ଯଦି 5 ଶବ୍ଦ ରହୁଛି ଗୋଟେ ଗୋଟେ ଲାଇନରେ, ତାହେଲେ 10 ଧାଡିରେ ହେଇପାରିବ। ଏଇ ହିସାବରେ ଆପଣମାନେ 5 ମାର୍କିଆ କୋଶ୍ଚିନ୍ ଗୁଡାକ 4ଟା କମ୍ପ୍ଲିଟ କରିବେ। ତାପରେ ରହୁଛି 10 ମାର୍କିଆ କୋଶ୍ଚିନ୍ ଆଉ 15 ମାର୍କିଆ କୋଶ୍ଚିନ୍। ପିଲାମାନେ ଯୋଉ ପ୍ରିଭିୟସ ଏକ୍ସପିରିଏନ୍ସ ଯାହା ଥାଏ, ଗ୍ରାଜୁଏସନ ଲେଭେଲରେ ପଢିଥାନ୍ତି, 600-700 ଶବ୍ଦ ଲେଖିବାକୁ ପଡେ। କିନ୍ତୁ ଏଠି ସେମିତି ନୁହଁ। ଆପଣମାନଙ୍କୁ ଯେତିକି ୱାର୍ଡ ଲିମିଟ ଦେଇଛି, ସେତିକି ୱାର୍ଡ ଲିମିଟରେ ଲେଖିବେ। ଆଉ ଯାହା ମାଗିଛି କୋଶ୍ଚିନ୍, ସେ ଜିନିଷ ଯଦି ଲେଖିଦେବେ, ତାହେଲେ ମାର୍କଟା ଠିକରେ ପଳେଇ ଆସିବ। ଅଯଥା ଇଆଡୁ ସିଆଡୁ ନ ଭାବିକି ଆପଣ ଯୋଉ ପୃଥିବୀରେ ଯେତିକି ବର୍ଷ ବଞ୍ଚିଛନ୍ତି, 20, 22, 25, 30 ବା 50, 60 ବର୍ଷ ଆପଣ ଯାହା ପୃଥିବୀରେ ବଞ୍ଚିଛନ୍ତି, ସେତିକି ସମୟରେ ଏକ୍ସପିରିଏନ୍ସରେ ଆପଣ ମନଟାକୁ ଝାଙ୍କନ୍ତୁ। ଠିକ ଅଛି, ଯେମିତି କୁମ୍ପିଟାକୁ ଝାଙ୍କିଲେ ସେ ଭିତରୁ ପଇସା ବାହାରେ, ସେମିତି ମନଟାକୁ ଝାଙ୍କିବେ। କୋଶ୍ଚିନ୍ କଣ ଆସିଛି, କନସେପ୍ଟ କଣ ମାଗିଛି, ନିଜସ୍ୱ ଏକ୍ସପିରିଏନ୍ସ। ଯେମିତି ଗୋଟେ ଛୁଆଟେ ପଚାରିବ, "ବାପା, ଚକୋଲେଟ କେମିତି ସ୍ୱାଦ ଲାଗେ, ସ୍ୱାଦ କଣ ତାର?" ଆପଣ ମାନେ ଏକ୍ସପିରିଏନ୍ସ ଅଛି, ମିଠା ଲାଗେ ଚକୋଲେଟ। ସେମିତି ଯେମିତି ଗୋଟେ ଫିଲ୍ମର ଷ୍ଟୋରି ଆପଣ ପଚାରିଲେ ଯେମିତି କହି ଦେଇ ପାରୁଛନ୍ତି, ସେମିତି ଆପଣ ନିଜସ୍ୱ ଏକ୍ସପିରିଏନ୍ସ ରୁ ଝାଙ୍କିବେ। ଆଉ ଏଇଟା ବେଶୀ ଶବ୍ଦ ମତେ ଲାଗୁନି, 200 ଶବ୍ଦ ରହୁଛି ଆଉ 300 ଶବ୍ଦ ରହିଛି। 15 ମାର୍କିଆ 2ଟା କୋଶ୍ଚିନ୍ ଆପଣମାନଙ୍କର 300 ଶବ୍ଦରେ, 10 ମାର୍କିଆ 4ଟା କୋଶ୍ଚିନ୍। ଏଇ ଯୋଉ 30 ଆଉ 40, 70 ମାର୍କ, 70 ମାର୍କ ଆପଣ ମାନେ ନିଜସ୍ୱ ଉଦ୍ୟମରେ ଲେଖିପାରିବେ। ଆଉ ଘରେ ଯଦି ଅଳ୍ପ ରାଇଟିଂ ପ୍ରାକ୍ଟିସ କରିଥାନ୍ତୁ, ପ୍ରାୟତଃ ଯୋଉମାନେ ଜଏନ କରିଥାଉଛନ୍ତି, ଏକ୍ସପିରିଏନ୍ସ ନଥାଏ, ରାଇଟିଂ ଏକ୍ସପିରିଏନ୍ସ, ପରୀକ୍ଷାରେ ହଇରାଣ ହୁଅନ୍ତି। ସେଥିପାଇଁ ଆପଣମାନେ ଘରେ ଲଙ୍ଗ କୋଶ୍ଚିନ୍ ଗୁଡାକର ଟିକେ ରାଇଟିଂ ପ୍ରାକ୍ଟିସ କରନ୍ତୁ। ଆଉ ଆପଣମାନଙ୍କର ଷ୍ଟୁଡେଣ୍ଟ ଲଗଇନ ରେ ଆପଣମାନଙ୍କର କୋଶ୍ଚିନ୍ ଗୁଡାକ ଥାଏ ପ୍ରିଭିୟସ ଇୟର ର, ସେ ଗୋଟେ ସେଟ୍ ବା 2ଟା ସେଟ୍ ପ୍ରିଭିୟସ ଇୟର ଆପଣ ଦେଖି ଦେଖି ଘରେ ଲେଖନ୍ତୁ। ଲେଖିଲେ ମଧ୍ୟ ଗୋଟେ ପ୍ରକାର ପ୍ରାକ୍ଟିସ ହେଇଯିବ। ରାଇଟିଂ ପ୍ରାକ୍ଟିସ ଯଦି ଥିବ, ଆପଣ ନିଶ୍ଚିତ ଭାବେ ଲେଖିପାରିବେ। ଆଉ କୋଶ୍ଚିନ୍ ଗୁଡାକରେ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ ଦେବେ, କନକ୍ଲୁଜନ ଦେବେ, ଭେରିୟସ ପଏଣ୍ଟସ ଆଉ ସବ ପଏଣ୍ଟସ ରେ ଯଦି ଲେଖିପାରିବେ, ଏ ଜିନିଷ ଆପଣମାନଙ୍କୁ ଇଜି ହେଇଯିବ। ଗୋଟେ ସ୍କେଲିଟନ ମୋଟା ତ ପେପର ଥାଏ, ଲାଷ୍ଟ ସିଟ୍ ରେ ଆପଣ ମାନେ ଗୋଟେ ରଫ୍ ସିଟ୍ କରିନେବେ। ଯେମିତି ଗୋଟେ ସ୍କେଲିଟନ ରୁହେ, ଗୋଟେ ମଣିଷ ହାଡ କଙ୍କାଳ ରୁହେ, ସେମିତି ଗୋଟେ କୋଶ୍ଚିନ୍ ର ବେସ୍ ଫାଉଣ୍ଡେସନ, ଘର ଯେମିତି ଫାଉଣ୍ଡେସନ ହୁଏ, ସେ ପ୍ରକାର କୋଶ୍ଚିନ୍ ର ଗୋଟେ ସ୍କେଲିଟନ ବା ଫାଉଣ୍ଡେସନ ପ୍ରିପେୟାର କରିବେ ଆପଣ ରଫ୍ ରେ। ଲାଷ୍ଟକୁ ସେଇ ଜିନିଷ କାଟିଦେବେ। ଆଉ ସେଇ ଯାହା ଜିନିଷ ଗୁଡାକ ଲେଖିଦେଲେ, ତାକୁ ଆପଣ ମାନେ ଲଙ୍ଗ କୋଶ୍ଚିନ୍ ରେ କନଭର୍ଟ କରିକି ନିଜର ଏକ୍ସପ୍ରେସନ ଟା ଭଲରେ ଦେଇପାରିବେ। ଆଉ ଇଆଡୁ ସିଆଡୁ ବହୁତ ଗୁଡିଏ ଜିନିଷ ପଢିକି ଆସିଛି, ଲେଖିପାରିବେ ବୋଲି ସେମିତି ଲେଖିବା ଦରକାର ନାହିଁ। ଆପଣ ଦେଖନ୍ତୁ, 300 ଶବ୍ଦ ଘରେ କେତିକି ହଉଛି, 300 ଶବ୍ଦ, 200 ଶବ୍ଦ। ଏଇ ହିସାବରେ 200 ଶବ୍ଦରେ 4ଟା କୋଶ୍ଚିନ୍, 300 ଶବ୍ଦରେ 2ଟା କୋଶ୍ଚିନ୍ ଆଉ 50 ଶବ୍ଦରେ 4ଟା କୋଶ୍ଚିନ୍। ଏତିକି ଜିନିଷ ଯଦି ଲେଖିଦେବେ, ଆପଣ ମାନେ ଭଲ ସ୍କୋର ମଧ୍ୟ କଭର କରିପାରିବେ। 30, ଇଏ 40, 70, 20, 90। 10 ମାର୍କିଆଟା ଯଦି ଆପଣ ଭୁଲ ଭାଲ ଯିବ, ଗୋଟେ ଦିଟା ବି ଆସୁଛି କୋଶ୍ଚିନ୍, ଏଇ କୋଶ୍ଚିନ୍ ଗୁଡାକରେ ଆପଣ ମାନଙ୍କର ମାର୍କ ଫେଚ୍ ହେଇଯିବ। ଏଥିପାଇଁ ଡରିବା କିଛି ଦରକାର ନାହିଁ। ଆଉ ଆର୍ଟ ସବଜେକ୍ଟର ଯେକୌଣସି କୋଶ୍ଚିନ୍ ଡାଉଟ ଥିଲେ ଆପଣ ମାନେ କମେଣ୍ଟରେ କଲେ ମୁଁ ତା ପାଇଁ ସ୍ପେସିଆଲ ସେସନ କରିନେବି। ଆଜିର ଭିଡିଓଟି କେମିତି ଲାଗିଲା, ଆପଣ ମାନେ କମେଣ୍ଟରେ ଜଣେଇବେ। ଧନ୍ୟବାଦ।